ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ନ୍ୟୁ ଇୟର୍। ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଣ୍ଡ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଭଗବାନ କରନ୍ତୁ ଆପଣଙ୍କର ଦେହ ସବୁବେଳେ ସୁସ୍ଥ ରହୁ। ଆଉ ତ ଆପଣମାନେ ସମସ୍ତେ ପୁରା ବର୍ଷଟା ଯାକ ଆପଣଙ୍କର ଖୁସିରେ ବିତିଯାଉ। ବାସ୍, ମୁଁ ଭଗବାନ ଠାରେ ଏତିକି ପ୍ରାର୍ଥନା କରୁଛି। ଆପଣ ଖୁସି ଥିଲେ ମୁଁ ବି ଖୁସି ଆଉ ଆମେ ସମସ୍ତେ ଖୁସି। ତ ଫ୍ରେଣ୍ଡସ୍, ଆଜି ହେଉଛି ନ୍ୟୁ ଇୟର୍ ଆଉ ଆଜି ସବୁ ନ୍ୟୁ ଇୟର୍ରେ ସମସ୍ତେ ମାନେ ଫୋନ୍ କରିବାରେ ଲାଗିଛନ୍ତି। ଆଉ ଏବେ 11ଟା ଅଧେ ହେଇଛି, ତ ମମି ଡାଡି ଟିକେ ତଳକୁ ବୁଲିବାକୁ ଯାଇଛନ୍ତି, କାହିଁକିନା ମମି ଡାଡି ସବୁବେଳେ ତାଙ୍କ ଦେହ ଟିକେ ଭଲ ନଥିବା ଯୋଗୁଁ ଡାଡିଙ୍କୁ ଧରି ମମି ତଳକୁ ସବୁବେଳେ ଟିକେ ଯାଉଛନ୍ତି। ଆଉ ହଲ୍ରେ ବି କିଏ ନାହାନ୍ତି। ମୁଁ ଏବେ ଯାଉଛି ରୋଷେଇ କରି। କିଛି ନାହିଁ ଫ୍ରେଣ୍ଡସ୍, ଏବେ 3 ଦିନ ହେଲା ଲଗାତାର କିଛି ନା କିଛି ବନା ହେଇଥାଉଛି। ସେଦିନ ତ ପାଲକ ପାକୁଡ଼ି ଆଉ ପିଆଜର ପାକୁଡ଼ି ବନେଇଥିଲି। କାଲି ରାତିରେ ମିସଲ ପାଉ ବନା ହେଇଥିଲା। ଆଜି ଏବେ କ'ଣ ବନେଇ ଜାଣିନି, କିନ୍ତୁ ଏବେ ଟିକେ ପନିପରିବା ବି ନାହିଁ। ଆଉ ନୂଆ ଘରକୁ ଆସିଲା ବେଳୁ ଫ୍ରେଣ୍ଡସ୍, ଏଠି ଜାଦା ମାନେ ମାର୍କେଟ ହେରିକା ନଥାଉଛି, ତ ଯିବାକୁ ପଡ଼ୁଛି ଯେଉଁଦିନ। କିନ୍ତୁ ଆଜି ନୂଆ ବର୍ଷରେ ଅଫିସ୍ ଛୁଟି ଅଛି। ଜାନକୁ କହିଲି ତଳକୁ ଯିବା ଆଉ ଟିକେ ପନିପରିବା ଆଣିବାରେ। ଆଉ ପନିପରିବା ଆଣି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ରୋଷେଇ ବି କରିବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ନୂଆ ବର୍ଷରେ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫ ବହୁତ ସାରା ଭଲ ପାଇବା ଫ୍ରେଣ୍ଡସ୍, କାହିଁକିନା ମୋତେ ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ଆଗକୁ ଆଗକୁ ଆମର ସମସ୍ତଙ୍କର ଏ ବର୍ଷଟା ବହୁତ ଭଲ ଯାଉ। ଯେଉଁ ଗତ ବର୍ଷଟା ଯାହା ବି ହେଇଥିଲା ଭୁଲିଯିବା। ଏ ବର୍ଷଟା ଭଗବାନ କରନ୍ତୁ ସମସ୍ତଙ୍କ ପାଇଁ ବହୁତ ଭଲ ହଉ। ସ୍ପେଶାଲ ଆମର ସମସ୍ତଙ୍କର ଦେହ ଭଲ ରହୁ, ବାସ୍ ଏତିକି ହିଁ ଭଗବାନ ଠାରେ ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନଟା ଆରମ୍ଭ କରିବା। ଆଉ ଏବେ ଯିବା ଟିକେ ତଳକୁ ଯାଇକି ଆସିବା, ଭାଜି ଧରି ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲିଣି ବାହାରି ଯିବା ପାଇଁ।
Hi, Happy New Year.
ଜାନ ହ୍ୟାପି ନ୍ୟୁ ଇୟର୍ କହିଲେ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ତଳକୁ ଟିକେ ଭାଜିରା ଧରି ଆସିଲା। ଆଉ ମମି ଡାଡି ତଳକୁ ଯାଇଛନ୍ତି ବୁଲିବାକୁ, ମୁଁ ଦେଖାଉଛି।
ହେଇଯିବ ଜାନ କେଜି। ଟମାଟର ନା। बैंगन ନା, ସେଇଠି ଗ୍ରୀନ୍ ବେଙ୍ଗନ ବି ଅଛି ଜାଗା ନବା।
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇଲୁ ଭାଜି ଧରିକି। ଆଉ ଦେଖେ ଯାଅ, ଏବେ ଗଲେ ରୋଷେଇ କରିବାକୁ ଅଛି, ଲେଟ୍ ହେଲାଣି। ଜାନ ଧରିଲେ। ଆଉ ମୁଁ ସବୁବେଳେ ସିଡ଼ିରେ ଯାଉଛି ଫ୍ରେଣ୍ଡସ୍, ମୋତେ ଲିଫ୍ଟରେ ଆସିଲେ ଲାଇଟ୍ ପଡ଼ିଲେ ମୋତେ ପ୍ରୋବ୍ଲେମ୍ ହେଉଛି। ଭାବୁଛି ନୂଆ ଘରକୁ ଗଲେ ସିଡ଼ିରେ ଯାଇପାରିବି ନା ନାହିଁ, 12 ଫ୍ଲୋର। ଏଠି ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଲିନି। ଆଉ ନଡ଼ିଆର ଚଟଣି ବନେଇବି, ଦହିର ଚଟଣି ବନେଇବି। ନଡ଼ିଆର ଦହିର ଚଟଣି ଆମ ଘର ସମସ୍ତଙ୍କୁ ବହୁତ ପସନ୍ଦ। ତ ଦେଖି ଦେଖି ନଡ଼ିଆ ଭାଙ୍ଗିଲେ ନା ଗୋଟେ ଗଛ ହେଇଯାଇଛି ପୁରା। ଆଉ ଏପଟ ସାଇଡ଼ରେ ବି ଗଛ ହେଇଯାଇଛି ନଡ଼ିଆଟା ଦେଖି।
ଚା ଖାଅ।
ଚା ଖାଇଲା କେମିତି ମିଠା ଲାଗୁଛି, ଭଲ ପାଣି ଯାକ।
ଗଜା ପାଣି ଯାକ ମୁଁ ପିଇନି, ଗଜା ହେଇଛି।
ଗଜା ପାଣି ସ୍ୱାଦ ନାହିଁ।
ତ ଫ୍ରେଣ୍ଡସ୍, ଏଠି ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ମୋର ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ଆଜି ନୂଆ ବର୍ଷରେ ବନେଇବି ମିକ୍ସ ଭେଜ୍ ପୁଲାଉ ବନେଇବି, ଯେଉଁଟାକି ଆପଣମାନେ କେତେ ଥର ମୋତେ କହିଛନ୍ତି, ଦିଦି, ପୁଲାଉର ରେସିପି ସେୟାର କରନ୍ତୁ। ତ ମୁଁ ଆଜି ସେ ରେସିପିଟା ସେୟାର କରିଦେଉଛି। ଆଉ ଭେଜ୍ ପୁଲାଉ ବନେଇବି, ଆଉ ଟିକେ ଗହମ ଚୁନାର ଶିରା ବନେଇବି, ହାଲବା କହୁଛନ୍ତି, ଆଉ ଦହିର ନଡ଼ିଆ ଚଟନି ବନେଇବି। ତ ଆପଣମାନେ ଜରୁର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଏଠି ଆସିଲା ପରେ ଜାନ୍ ମୋତେ ଟିକେ ହେଲ୍ପ କରିଦେଉଛନ୍ତି, କାହିଁକିନା ପ୍ରିୟଙ୍କାର ବାପୁର ଆଜି ନୂଆ ବର୍ଷରେ ବି ଅଫିସର ଛୁଟି ନାହିଁ। ତ ଜାନ୍ ମୋତେ ପନିପରିବା କାଟିବାରେ ହେଲ୍ପ କରିଦେବେ। ଆଉ ମୁଁ ଯେଉଁ ପନିପରିବା ଧରି ଆସିଛି, ମମି ଏଠି ଧୁଆ ଧୁଇ କରି ସାଫ କରି ରଖିଦେବେ, ତ ଜଲ୍ଦି ଜଲ୍ଦି କାମ ହେଇଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, ଜାନ୍ ଏଠି ପନିପରିବା କଟ୍ କରିଦେଲେଣି ଆଉ ମମି ଏଠି ପନିପରିବା ସାଫ କରିବା ଲାଗିଛନ୍ତି। ଏବେ ଘିଅ ଆଇରେ ପକେଇ ଦେଇଛି। ଦେଖ, ଘିଅ ତହଳିବାକୁ ଲାଗିଲାଣି। ମୁଁ ଆଜି ନା ବନେଇବି ଗହମ ଚୁନାର ଟିକେ ହାଲୁଆ ବନେଇବି। ତ ଆକୁ ଏବେ ମୁଁ ଘିଅରେ ଫ୍ରାଏ କରିବାକୁ ବସେଇ ଦେଉଛି। ଏ ଦେଖ, ଘିଅ ତାତିଲାଣି, ତ ମୁଁ ଚୁନା ପକେଇ ଦେଉଛି। ତ ଟିକେ ଟିକେ ବନେଇବି। ଆଜି ମିଠା ଖାଇବାକୁ ଲୋଡ଼ା, ତ ଟିକେ ମିଠା ବନେଇବି ନୂଆ ବର୍ଷରେ।
ଆଜି ନନଭେଜ ବି ଖାଇବାକୁ ନଡ଼ା ଯେ।
ଆଜି ନନଭେଜ ଖାଇବାକୁ ନୋଡ଼ା, କିନ୍ତୁ ଫ୍ରେଣ୍ଡସ୍, ଆମର କ'ଣ ମାରା ହେଇଯାଇଛି, ତ ଆମେ ନନଭେଜ ଖାଉବୁ ନାହିଁ। ଘିଅରେ ଆକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଗହମକୁ ନା ଘିଅରେ ଟିକେ ଭଲ ଭାବରେ ଫ୍ରାଏ କଲା, ତାର ଖୁସବୁ ବହୁତ ଭଲ ଆସୁଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ଆକୁ ଗହମକୁ ବହୁତ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ଆକୁ କଲେ ଭଲ ହେବ। ଫ୍ରେଣ୍ଡସ୍, ଜାନ୍ ମୋତେ ହେଲ୍ପ କରିଦେଉଛନ୍ତି ପନିପରିବା କଟ୍ କରିବାକୁ। ଆଉ ମମି ଏଠି ପନିପରିବା ଅଣା ହେଇଥିଲା, ମମି ପନିପରିବା ଯାହା ଧୋଇକିରି ସାଫ କରି ରଖୁଛନ୍ତି। ଆଉ ମୁଁ ଏପଟେ ହାଲୁଆ ବସେଇଛି। ହାଲୁଆ ଆକୁ ଫ୍ରାଏ ହେଇଗଲା, ତ ଆକୁ ଏବେ କ୍ଷୀର ଟିକେ ପକେଇକି ବନେଇବି। ଆଉ ଏପଟେ ସେ ଏପଟେ ଫ୍ରେଣ୍ଡସ୍ ବନେଇବି, ସବୁ ପନିପରିବା କଟ୍ କରି ରଖିଛି, ଭେଜିଟେବୁଲର ପୁଲାଉ ବନେଇବି ଆଉ ଦହି ରାଇତା ବନେଇବି। ତ ଫ୍ରେଣ୍ଡସ୍, ପ୍ରେସରରେ ମୁଁ ପୁଲାଉ ବସେଇ ଦେଇ, ତ ତେଲ ପକେଇ ଦେଉଛି ଏଠି। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି, ଏବେ ଟିକେ ଜିରା ପକେଇ ଦେଉଛି।
ଭାଜି ଯା ହେଲା।
ଗୋଟେ ଟିକେ ଡାଲଚିନି ପକେଇ ଦେଉଛି। ଫ୍ରେଣ୍ଡସ୍, ପୁଲାଉରେ ପକେଇଲେ ଟେଷ୍ଟ ଆସୁଛି। ତିନିଟା ଚାରିଟା ଲବଙ୍ଗ ପକେଇ ଦେଉଛି, କଳା ମରିଚ ଦୁଇଟା ପକେଇ ଦେଉଛି, ଆଉ ଦୁଇଟା ତିନିଟା ଏମିତି ତେଜପତ୍ର ପକେଇ ଦେଉଛି। ଫୁଟିଗଲାଣି ଫ୍ରେଣ୍ଡସ୍, ସେ ଦେଖେ, ଇଏ ମାନେ ଗୋଟା ମସଲା ପକେଇଛି, ଆଇରେ ଏବେ ଆଉ କିଛି ପକେଇବ ନାହିଁ। ଗୋଟେ ପିଆଜ କାଟିକି ରଖିଛି, ପିଆଜ ପକେଇ ଦେଉଛି। ଆଉ ଟିକେ ଫ୍ରେଣ୍ଡସ୍ ମରିଚ ପକାଉଛି। ମରିଚ ପକେଇଲେ ତା ଟେଷ୍ଟ ବି ଅଲଗା ହେଉଛି, ତ ମରିଚ ଟିକେ ପକେଇଛି। ଆକୁ ଟିକେ ଫ୍ରାଏ କରିଦେଉଛି। ତାହିଁରେ ଅଦା ରସୁଣର ଟିକେ ପେଷ୍ଟ ପକାଉଛି। ଆଉ ମୁଁ ଗୋଟେ ଟମାଟୋ ପକାଇ ଦେଉଛି ଆକୁ। ତ ଟିକେ ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ମରିଚ ଗୁଣ୍ଡ ପକାଉଛି, ଧନିଆ ପାଉଡ଼ର ପକାଇ ଦେଉଛି, ଲୁଣ ପକାଇ ଦେଉଛି। ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି, ମୁଁ ଏବେ ଭେଜିଟେବୁଲ୍ ଆଇରେ ପକାଇ ଦେଉଛି। ଫ୍ରେଣ୍ଡସ୍, ଆଇରେ ମୁଁ ଏବେ ଗାଜର କାଟିଛି, ବିନ୍ସ, ଫ୍ଲାୱାର, ବଟାଟା। ତ ଗାଜର ପକାଇ ଦେଉଛି, ବିନ୍ସ, ଫ୍ଲାୱାର ଆଉ ଆଳୁ। ତାକୁ ଭଲ ଭାବରେ ମିକ୍ସ କରୁଛି। ଆଉ ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ଟିକେ ମଟର ପକାଇ ଦେଉଛି। ମଟରକୁ ବି ଭଲ ଭାବରେ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ମୁଁ ଚାଉଳକୁ 5ରୁ 10 ମିନିଟ୍ ବତୁରେଇ ଦେଇଥିଲି। ବତୁରେଇକି ଛାଣିକି ୟାକୁ ରଖିଥିଲି ଏ ପୁଲାଉ ବନେଇବା ପାଇଁ। ଆଉ ଏଟା ହେଉଛି ବିରିୟାନୀ ଚାଉଳ ଯାହା, ତ ମୁଁ ଆକୁ ପକାଇ ଦେଉଛି ଏବେ। ଏକଦମ ଆକୁ ଟିକେ ଚାଉଳ ପକାଇ ସାରିଲା ପରେ ନା ଭଲ ଭାବରେ ଭାଜିବାକୁ ଥାଉଛି। ଆଉ ମୁଁ ଭଲ ଭାବରେ ଆକୁ ଭାଜି ଦେଇଛି। ଏବେ ଆକୁ ଏବେ ପାଣି ଦେଇଦେଇ। ଫ୍ରେଣ୍ଡସ୍, ଏପଟେ ପାଣି ଦେଇଦେଉଛି। ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ତ 3 ଗ୍ଲାସ୍ ଅଧୁରି ପାଣି ଦେଇଛି। 3 ଗ୍ଲାସ୍ ଆଉ 3 ଗ୍ଲାସ୍ ହେଇଗଲା, ଆଉ ଅଧୁରି ପାଣି ଦେଉଛି। ଫ୍ରେଣ୍ଡସ୍, ମୁଁ ଟିକେ ଲାଷ୍ଟକୁ ଧନିଆ ପତ୍ର ପକାଇ ଦେଉଛି। ଆଉ ଟିକେ ଭାତ କାଢ଼ିଲା ପରେ ବି ଟିକେ ହବ ପକାଇ ଦେଇ। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ସିଟି ଦେଇ ଦେଉଛି। ଗୋଟେ ସିଟି ଦେଇ ଦେଇ 2ଟା ସିଟି ହେଲେ ଉପରକୁ ଟେକି ଦେଇ ଏବେ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆଜି ନୂଆ ବର୍ଷରେ ସବୁ ରୋଷେଇ ଚାଲିଛି, ପ୍ରିପେୟାର ଚାଲିଛି। ଜାନ୍ ଏଠି ସାଲାଡ଼ର ଡେକୋରେଟ୍ କରିଛନ୍ତି ଏଠି। ଇଏ ଦେଖନ୍ତୁ, ଗାଜର ଆଉ କାକୁଡ଼ି। ଆଉ ମମ୍ମି ଏଠି କ'ଣ କରୁଛନ୍ତି? ଡାଡ ମଟର ଛଡ଼ଉଛନ୍ତି ଦେଖି, ଆଉ ମମ୍ମି ନଡ଼ିଆ କରୁଛନ୍ତି।
ପରିବାର କାଠ ପଟାରେ କରିଛନ୍ତି, ଆଙ୍କର ଦେଇଛନ୍ତି।
କରିଛନ୍ତି। କୋଉଠି?
ସପ ଆଣିଛେ ତା ମାରୁ ପେଡ଼ିରେ ଅଛି। ବୁଝିଲାନି।
ଶୁଭିଲାନି।
ପୁଲାଉ ବସେଇଛି, ମସଲା ପୁଲାଉ। ଆଉ ଏପଟ ସାଇଡ଼୍ରେ ମୁଁ ମିଠା କରିବା ପାଇଁ ବସେଇଛି। ଫ୍ରେଣ୍ଡସ୍, ଏଇଟା ଛୋଟିଆ କିଚେନ୍ଟା। ପନିପରିବା ଯାକ ଆଣିଲି ନା, ତ ଏଇଟା ସବୁ ଧୋଇକି ରଖିଛି, ପରେ ଫ୍ରିଜ୍ରେ ରଖି, କାହିଁକିନା ଲେଟ୍ ହେଲାନି, ଜାଗା ବି ନାହିଁ। ତ ଏଇଟା ମୁଁ ଏବେ ଜାନ୍ ସେପଟେ ସାଇଜ୍ କରୁଛି। ସାଇଜ୍ କଲା ପରେ ମୁଁ କିଚେନ୍ ସବୁ ସାଇଜ୍ କରିଦେଇ ଆପଣଙ୍କୁ ଦେଖାଉଛି। ଗହମ ଚୁନାକୁ ଭଲ ଭାବରେ ଘିଅରେ ଭାଜିକିରି କାଢ଼ି ଦେଇଛି। ଆଉ ମୁଁ ଏଠି କ୍ଷୀର ପକାଇଛି ଫ୍ରେଣ୍ଡସ୍, କ୍ଷୀରରେ ଘାଣ୍ଟିବି। ତ କ୍ଷୀରରେ ମୁଁ ଟିକେ ଚିନି ପକାଇ ଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଠି ନା ଫ୍ରେଣ୍ଡ, ଭଲ ଭାବରେ ଘିଅରେ ଭାଜିକି ରଖିଦେଇଛି, ତାକୁ ଏବେ ଗୋଳୁଛି ଆଇରେ ଟିକେ ଧୀରେ ଧୀରେ। ଫ୍ରେଣ୍ଡସ୍, ମୁଁ ଆଇରେ ଆଉ ଟିକେ ଘିଅ ପକାଇ ଦେଉଛି, ଗୁଆ ଘିଅ। ଟିକେ ନଡ଼ିଆ କୋର ପକାଇ ଦେଉଛି, ଫ୍ରେଶ୍ ନଡ଼ିଆ କୋର ପକାଇ ଦେଉଛି, ଭଲ ଲାଗିବ, ତା ଟେଷ୍ଟ ବହୁତ ଭଲ ଆସିବ। ଟିକେ ମୁଁ ଏଠି ଅଳେଇଚ ଗୁଣ୍ଡ କରିକି ପକାଇ ଦେଉଛି, ଅଳେଇଚ ପାଉଡ଼ର, ତା ଟେଷ୍ଟ ଭଲ ଆସୁଛି। ତ ଏଇଟା ହାଲୁଆ ହେଇଗଲାଣି, 2ରୁ 3 ମିନିଟ୍ ଆକୁ ଟିକେ ବସେଇ ଦେଉଛି, ତାପରେ ହେଇଯିବ। ଆଉ ଏପଟ ସାଇଡ଼୍ ଆମର ପୁଲାଉ ରେଡ଼ି ହେଇଗଲାଣି।
हो गया। ବୋଉ, ମୁଁ କରିଦେଇ ଦେ।
କରିପାରିବୁ କି? କେତେ ଆଣ୍ଟ ଅଛି ତୋର ହାତରେ ହେରା ବାଜିଲେ ଏଇଟାକୁ ଧରିବାକୁ କରୁଛି।
ଏବେ କିସ ବସ?
ପାପଡ଼ ଭାଜି, ପାପଡ଼ ଫ୍ରାଏ କରିବି। ଏଇଟା ତମେ ଫ୍ରିଜରେ ରଖିଦିଅ, ଦେଖିବ ବୋଉ କିଛି କହିବେନି। ପାପଡ଼ ଟିକେ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଦହି ରାଇତା ବସେଇ ଦେଉଛି, ତ ତାଇଁରା ଟିକେ ସୋରିଷ ପକାଇ ଦେଉଛି ଆଉ ଟିକେ ଫ୍ରେଣ୍ଡସ୍ ପାନମହୁରି ପକାଉଛି। ପାନମହୁରି ପକାଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ଆଉ ଏଠି ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ମୋତେ କହୁଛନ୍ତି ଦହି ରାଇତାରେ ରସୁଣ ପକାଇଲେ ଟେଷ୍ଟ ଆସୁଛି, କିନ୍ତୁ ମୋ ଶାଶୁକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ରସୁଣ ପକାଉନି। ଆଉ ଏଠି ମୁଁ ପିଆଜ ପକାଉଛି, ପିଆଜ ପକାଉଛି। ଆଉ ଏଠି ମେରସୁଙ୍ଗା ପତ୍ର ପକାଉଛି। ମେରସୁଙ୍ଗା ପତ୍ର ପକାଇଲା ତା ଦହିର ଟେଷ୍ଟଟା ଆସୁଛି, ତ ମେରସୁଙ୍ଗା ପତ୍ର ପକାଉଛି। ଆଉ ଟିକେ ଫ୍ରାଏ କରୁଛି ଭଲ ଭାବରେ। ତ ପିଆଜ ଟିକେ ଭଲ ଭାବରେ ଫ୍ରାଏ ହେଲା ପରେ ଆକୁ ମୁଁ ଦହି ପକାଇବି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଜାନ୍ ଏଠି ପନିପରିବା ସାଇଜ୍ କରୁଛନ୍ତି, ମମି ସେପଟେ ନଡ଼ିଆ କରୁଛନ୍ତି। ନଡ଼ିଆର ଦହି ଚଟଣି ହେଉ, ବାଇଗଣର ଦହି ଚଟଣି ହେଉ, ଏଇଟା ବାହାଘର ଟାଇମ୍ରେ ସବୁବେଳେ କରନ୍ତି। କିନ୍ତୁ ଆମ ଘରେ ବି ନଡ଼ିଆ ଥିଲେ ମୁଁ ଦହି ଚଟଣି କରେ, କାହିଁକିନା ଆମ ଘର ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଏଠି ଫ୍ରେଣ୍ଡ, ସେଟା ଫ୍ରାଏ ହେଲା ପରେ ଆଉ କିଛି ପକାଉ ନାହିଁ, ଖାଲି ଲୁଣ ଟିକେ ପକାଇଦେବି ଆଉ ଦହି ପକାଇଦେବି। ଆଉ ଆପଣ ଥରଟି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏଠି ପିଆଜ ଫ୍ରାଏ ହେଲାଣି ଆଉ ମୁଁ ଏଠି ଫ୍ରେଶ୍ ନଡ଼ିଆ ନେଇଛି ଫ୍ରେଣ୍ଡସ୍, କରୁଥିଲେ ମମି ଆଣିଛି। ଆକୁ ମୁଁ ଏବେ ଚଟଣି କରୁଛି, ଏଇଠି ପକାଇବି। ଆକୁ ଟିକେ ହାଲକା ଫ୍ରାଏ କରିଦେଉଛି ନଡ଼ିଆକୁ। ଆଉ ଲାଷ୍ଟକୁ ଫ୍ରେଣ୍ଡସ୍, ଏଠି ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ଇଏ ଟିକେ ମୁଁ ହାଲକା ଫ୍ରାଏ କଲି ଆକୁ 1ରୁ 2 ମିନିଟ୍ ଆଗା। ତେବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଇଏ ଥଣ୍ଡା ହେଲା ପରେ ମୁଁ ଆକୁ ଦହି ପକାଇଦେଇ। ତ ଫ୍ରେଣ୍ଡସ୍, ଇଏ ନଡ଼ିଆ ଥଣ୍ଡା ହେଲାଣି, ତ ମୁଁ ଆଇରେ ଏବେ ଦହି ପକାଇ ଦେଉଛି। ଆମର ହେଇଗଲା ଦହିର ନଡ଼ିଆ ଚଟଣି, ମୋତେ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଟାକୁ କାଢ଼ି ଦେଉଛି। ଡାଇନିଂ ଟେବଲ୍ ଉପରୁ ନେବାକୁ ଥିଲେ ସର୍ଭ କରିବାକୁ ଭଲ ଲାଗୁଛି, ତ ମୁଁ ଏଇଟାକୁ କାଢ଼ିଦେବି। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆମର ନଡ଼ିଆ ଚଟଣି। ଆପଣ ଚାହିଁଲେ ଆଇରେ ଟିକେ ଧନିଆ ପତ୍ର ଆଡ଼୍ କରିପାରିବେ। ମସ୍ତ ହେଲା ନା? ଏକଦମ ପରଫେକ୍ଟ।
ଆଉ ଇଏ ହେଇଗଲା ଆମର ପୁଲାଉ।
ପୁଲାଉ।
ଆରେ ବି କୋତମ୍ବରୀ ଟିକେ।
ଏଇଟା ଜାନର, ମୁଁ ନାହିଁ।
ଆଉ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋର ପୁରା ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଆପଣ ତ ଜାଣିଥିବେ, ମୋର ଏ ନୂଆ ଘର କିଚେନଟା ଟିକେ ସାନ, ଦୁଇ ସାଇଡ଼୍ରେ ଅଛି, କିନ୍ତୁ କାମ କରିବାକୁ ଥିଲେ ଦୁଇ ତିନି ଲୋକ କାମ କରିବାକୁ ହେଲେ ବି ଜାଗା ହେଉନି ଆଉ ଜଲ୍ଦି କଚରା ହେଇଯାଉଛି, ମାନେ ପନିପରିବା କାଟିବାକୁ ହେଲେ ଟିକେ ଗହଳି ହେଇଯାଉଛି। ତ ଜାନ ମୋତେ ପନିପରିବା କଟ୍ କରିଦେଲେ, ତ ସବୁ କାମ ଜଲ୍ଦି ହେଇଗଲା। ଆଉ ଏଠି ପୁଲାଉ ବି ରେଡ଼ି ହେଇଗଲା, ଶିରା ମାନେ ଗହମର ହାଲବା ବି ରେଡ଼ି ହେଇଗଲା, ଦହି ରାଇତା ରେଡ଼ି ହେଇଗଲା, ପାପଡ଼ ହେଇଗଲା। ଆଉ ଆପଣ ଦେଖିପାରୁଥିବେ, ସାମ୍ନାରେ ଜାନୁ କାକୁଡ଼ି, ଗାଜର ଆଉ ଟମାଟୋର ସାଲାଡ଼ ଡେକୋରେଟ୍ କରିଛନ୍ତି, ପ୍ଲେଟ୍ ରଖିଛନ୍ତି କିଚେନରେ। ତ ସବୁ ରେଡ଼ି ହେଲା। ତ ମୁଁ ଲାଷ୍ଟକୁ ସବୁ ଜିନିଷ ମାନେ ସାଇଜ୍ କରିଦେଲି। ସାଫ୍ କରିସାରିଲା ପରେ ଆମେ ଖାଇବାକୁ ଯିବୁ। ଆଜି ମୁଁ ଭାବିଛି ଡାଇନିଂ ଟେବୁଲରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ଡାଡ଼ି ମମିକୁ ଖିଲେଇବି। ତ ସବୁ ଜିନିଷ କାଢ଼ିଦେଲି ବାସନକୁ ଆଉ ସବୁ କଢ଼େଇ ବଗେରା ସବୁ ବାସନ ଯାକ ସବୁ ଧୋଇ ଦେଉଛି ଏଠି। ସବୁ ଧୋଇ ସାରିଲା ପରେ ମାନେ କିଚେନ୍ ଟିକେ ସାଫ୍ ଲାଗିବ, ତ ଭଲ ଲାଗିବ। ଆଉ ଏଠି ମମି କ'ଣ କରୁଛନ୍ତି, ମୁଁ ପନିପରିବା ଆଣିଥିଲି ନା, ତ ସେଗୁଡ଼ିକ ସାଫ୍ କଲେ। କିନ୍ତୁ ମଟର ଯେବେ ବି ଆଣି ମମି ମଟରକୁ ଛିଲକା କାଢ଼ିକି ରଖୁଛନ୍ତି ଡବାରେ। ତ ମମି ଡାଡ଼ି ଧନିଆ ପତ୍ର ଆଉ ମଟର ସବୁ ସେ ଯାକ ଛିଲକା କାଢ଼ିକିରି ଆଉ ସାଫ୍ କରିକିରି ସବୁ ଫ୍ରିଜରେ ରଖୁଛନ୍ତି। ମମି ସେପଟେ କାମ କରୁଥିଲେ। ତ ମୋର ତ କିଚେନଟା କାମ ସରିଗଲା। ଏସବୁ କାମ ସରିଲା ପରେ ମମି ଏଠି ଘର ଝାଡ଼ୁ ମାରିଦେବେ। ଘର ଝାଡ଼ୁ ମାରି ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଲଗେଇଦେବି। ରୋଷେଇ ହେଇଗଲା, କିଚେନ୍ ଏରା ସାଫ୍ କରିଦେଲି ଆଉ ବାସନ ଏରା ରଖିଦେଲି। ଏବେ ମୁଁ ଯାଉଛି, ଜାଦା କିଛି ବନେଇନି, ମାନେ ଏରା ସବୁ ନେଇକିରି ଡାଇନିଂ ଟେବୁଲ୍ ଉପରେ ରଖିଦେବି, ସେଟ୍ କରିଦେବି। ଇଏ ଭାଇ, ଫ୍ରେଣ୍ଡସ୍, କେତେ ଜାନୁ କେତେ କେତେ ଭଲ ବନେଇଛନ୍ତି ସାଲାଡ଼। ଆଉ ଏଠି ଡାଡ୍ ଆଉ ଆଙ୍କେ ଦି ଭାଇ ମିଶିକରି ଖାଇବାକୁ ଏନ୍ଜୟ କଲେ। ମୋତେ ତ ସବୁବେଳେ ଫ୍ରେଣ୍ଡସ୍ ଲାଗୁଛି କି କିଛି ମୁଁ ବନେଇବି ତ ସମସ୍ତେ ଖାଇଲେ ଖୁସି ହେଲେ ମୋତେ ବହୁତ ଜ୍ୟାଦା ଭଲ ଲାଗୁଛି। ତ ତାଙ୍କେ ସମସ୍ତେ ଖାଇଲେ, ତାପରେ ଖାଇଲା ପରେ ଆମେ ତିନି ଲୋକ ଖାଇକିରି ଏନ୍ଜୟ କରୁଛୁ। ଆଉ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆମେ କିଛି ନାହିଁ, ମୁଁ ଏ ବ୍ଲଗ୍ଟା ଏଇଠୁ ଏଣ୍ଡିଙ୍ଗ କରିଦେଉଛି। ତ ଖାଲି ମୁଁ ଆପଣଙ୍କୁ ସେୟାର କଲି ମୋ ଲାଇଫ୍ର କିଛି ଜିନିଷ, ନୂଆ ବର୍ଷର ପ୍ରଥମ ଦିନଟା ମୋର କେମିତି ଗଲା। ବେଶୀ ବି ଯାହା ବି ହଉ, ମୋ ଶାଶୁ ଶ୍ୱଶୁର ପାଖରେ ଥିଲେ ମୋ ନୂଆ ବର୍ଷଟା ସବୁବେଳେ ଭଲରେ ହିଁ ଯାଉଛି। ଆଉ ମୁଁ ସବୁବେଳେ ତାଙ୍କ ପାଖରେ ଥିଲେ ଖୁସି ହିଁ ରହୁଛି, ମୋତେ ଭଲ ଲାଗୁଛି। ତ ମୋତେ ତ ଲାଗିଲା ମୋ ନୂଆ ବର୍ଷଟା ବହୁତ ଭଲରେ ଗଲା। ଆଶା କରୁଛି ଆପଣଙ୍କର ବି ଏ ନୂଆ ବର୍ଷଟା ବହୁତ ଭଲରେ ଯିବ। ଆଉ ଫ୍ରେଣ୍ଡସ୍, ରହୁଛି, ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, love you, all of you.